Praise Lord. ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ସମସ୍ତଙ୍କୁ ନମସ୍କାର ଜଣାଏ। Happy Christmas to all of you. ଏହି ମାସ ସାରା ପ୍ରଭୁଙ୍କର ବାକ୍ୟ ଶିଖିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ଆଜି ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ପ୍ରଭୁ କଢ଼େଇ ଆଣିଛନ୍ତି। ତାହାଙ୍କ ଅନୁଗ୍ରହ, ତାଙ୍କ କୃପା ଦୃଷ୍ଟି ଆମମାନଙ୍କ ଉପରେ ଅଛି। ସେଥିପାଇଁ ପବିତ୍ର ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ ହେଉ। ଆଜି ମଧ୍ୟ ବହୁତ ସୁନ୍ଦର ବାକ୍ୟ ପ୍ରଭୁ ରଖିଛନ୍ତି ଆମମାନଙ୍କ ପାଇଁ, ଯେଉଁ ବାକ୍ୟ ହେଉଛି ଆତ୍ମା ଏବଂ ଜୀବନ। ଯେଉଁମାନେ ବାକ୍ୟକୁ ଶୁଣନ୍ତି, ଗ୍ରହଣ କରନ୍ତି, ସେମାନେ ଆତ୍ମା ଗ୍ରହଣ କରନ୍ତି। ବାକ୍ୟ ହିଁ ଜୀବନ। ଯେଉଁମାନେ ବାକ୍ୟ ଗ୍ରହଣ କରନ୍ତି, ସେମାନେ ଜୀବନକୁ ଗ୍ରହଣ କରନ୍ତି। ମୋ ପ୍ରିୟମାନେ, ଆସନ୍ତୁ ଆଜିର ବାକ୍ୟ ଧ୍ୟାନ କରିବା ପୂର୍ବରୁ ଗୋଟିଏ ମିନିଟ୍ ପ୍ରେୟାର କରିବା। ହେ ସ୍ୱର୍ଗସ୍ଥ ପବିତ୍ର ପିତା ପରମେଶ୍ୱର, ପବିତ୍ରତାରେ ମହାନତାରେ ପରିପୂର୍ଣ୍ଣ ଅଟ। ହାଲେଲୁୟା। ସ୍ୱର୍ଗର ସ୍ୱର୍ଗ ତୁମକୁ ଧାରଣ କରିପାରେ ନାହିଁ। ଏହିପରି ଭୟଙ୍କର ପରମେଶ୍ୱର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଅଧିକାର ତୁମ ହସ୍ତରେ ଅଛି। ତୁମେ ମହାନ ପରମେଶ୍ୱର। ନିଜକୁ, ବାକ୍ୟକୁ, ଯେତେ ଜଣ ବାକ୍ୟ ଶୁଣୁଛନ୍ତି, ଶୁଣନ୍ତି, ଶୁଣିବେ, ପ୍ରତ୍ୟେକଙ୍କୁ ତୁମ ହସ୍ତରେ ଦେଉଛି, ଆଶୀର୍ବାଦ କର। ଆଜିର ବାକ୍ୟ ଦେଇ ତୁମେ ଆମମାନଙ୍କ ହୃଦୟରେ ବିଶ୍ୱାସ ଜାତ କର। ତୁମେ ଯେ ଏକମାତ୍ର ଅଦ୍ୱିତୀୟ ଈଶ୍ୱର, ତାହା ବିଶ୍ୱାସ କରି ଅନନ୍ତ ଜୀବନ ପାଇବା ପାଇଁ ଅନୁଗ୍ରହ କର। ସବୁ ଗୌରବ ତୁମକୁ ଦେଇ, ଧନ୍ୟବାଦ ଦେଇ, ପବିତ୍ର ଯୀଶୁଙ୍କ ମହତ୍ ଏବଂ ପବିତ୍ର ଭୟଙ୍କର ନାମରେ ପିତାଙ୍କ ନିକଟରେ ସମର୍ପଣ କଲି। Amen. Today I'm going to share the seven supreme power of Jesus. Hallelujah. Praise the Lord. I'm excited to share. ମୁଁ ବହୁତ ଖୁସି, ବହୁତ ଆନନ୍ଦିତ, ମନରେ ବହୁତ ଆନନ୍ଦ ଅଛି। ପ୍ରଭୁଙ୍କର ବାକ୍ୟକୁ ଆପଣଙ୍କ ନିକଟରେ ମୁଁ seven supreme power of ଜିଜସ୍ଙ୍କ ବିଷୟରେ କହିବି। ମୋ ପ୍ରିୟମାନେ, ଆଜି ଜଗତରେ ଅନେକ ଲୋକମାନେ ଅଛନ୍ତି, ସହସ୍ର ଲୋକମାନେ, ଅୟୁତ ଅୟୁତ କୋଟି କୋଟି ଲୋକମାନେ ଆଜି ଯୀଶୁ ଯେ ପ୍ରକୃତ ଈଶ୍ୱର ତାହା ସେମାନେ ଶୁଣି ନାହାନ୍ତି, ଶୁଣିଲେ ବି ଜାଣିନାହାନ୍ତି, ବୁଝିନାହାନ୍ତି, ଆଉ ଜାଣିଲେ ବି ଅନେକ ଲୋକମାନେ ଗ୍ରହଣ କରୁନାହାନ୍ତି। ଯୀଶୁ ଯେ ଏକମାତ୍ର ଅଦ୍ୱିତୀୟ ଈଶ୍ୱର, ଅଦ୍ୱିତୀୟ ତ୍ରାଣକର୍ତ୍ତା, ତାହା ସେମାନେ ବିଶ୍ୱାସ କରିନାହାନ୍ତି। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମମାନେ ଆଜି ସାତୋଟି ପ୍ରଭୁ ଯୀଶୁଙ୍କ ସେଇ ଅଲୌକିକ ଶକ୍ତି ଏବଂ ଅଧିକାର ରହିଛି, ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହେଁ। Number one, supreme power and authority of Jesus over heaven and earth. ସ୍ୱର୍ଗ ଏବଂ ମର୍ତ୍ତ୍ୟର ଅଧିକାର ପ୍ରଭୁ ଯୀଶୁଙ୍କ ଠାରେ ଥିଲା ବା ଅଛି। ମାଥିଉ 28:18ରୁ 20 ପଢ଼ିବା। ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। Praise the Lord. ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ରାତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେଇ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। Wow, wonderful promise of Jesus. ଯୁଗାନ୍ତ ପର୍ଯ୍ୟନ୍ତ ସେ ଆମମାନଙ୍କ ସଙ୍ଗେ ରହିବା ପାଇଁ ପ୍ରତିଜ୍ଞା କରିଅଛନ୍ତି। 18 ପଦରେ ଦେଖିଲୁ ଯେ ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି, ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କହିଲେ। ଆଉ ସେଇ ଅଧିକାରରେ ଶିଷ୍ୟମାନଙ୍କୁ ମଧ୍ୟ ସେ ଅଧିକାର ପ୍ରଦାନ କରି ସୁସମାଚାର ପ୍ରଚାର କରିବା ପାଇଁ ପ୍ରେରଣ କଲେ। ମୋ ପ୍ରିୟମାନେ, ଜଗତରେ ଯେତେ ଅଧିକାର ଅଛି, ଯେତେ କ୍ଷମତା ଅଛି, ଯେତେ ଶକ୍ତି ଅଛି, ସମସ୍ତ ଶକ୍ତି, କ୍ଷମତା, ଅଧିକାର ଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତି, ଅଧିକାର, ସୁପ୍ରିମ ପାୱାର ଆଣ୍ଡ ଅଥରିଟି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ଶକ୍ତି ଅଧିକାର ରହିଅଛି। So he can control anything and everything.
ସେକେଣ୍ଡ ପଏଣ୍ଟ ଆମେ ଦେଖିବା ମାର୍କ ଲିଖିତ ସୁସମାଚାର 1 ପର୍ବ 32ରୁ 34 ପଦ ପର୍ଯ୍ୟନ୍ତ। The supreme power of Jesus over sickness and diseases. Mark 1 ପର୍ବ 32ରୁ 34 ଲେଖା ଅଛି, ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହେଲା ଉତ୍ତାରେ ଲୋକେ ତାହାଙ୍କ ଛାମୁକୁ ପୀଡ଼ିତ ଓ ଭୂତଗ୍ରସ୍ତ ସମସ୍ତଙ୍କୁ ଆଣିବାକୁ ଲାଗିଲେ। ପୁଣି ନଗରବାସୀ ସମସ୍ତେ ଦ୍ୱାର ନିକଟରେ ଏକତ୍ର ହେଲେ। ସେଥିରେ ସେ ନାନା ପ୍ରକାର ରୋଗରେ ପୀଡ଼ିତ ଅନେକ ରୋଗୀଙ୍କୁ ସୁସ୍ଥ କଲେ, ଅନେକ ଭୂତ ଛଡ଼ାଇଲେ। ସେ ଭୂତମାନଙ୍କୁ କଥା କହିବାକୁ ଦେଲେ ନାହିଁ, କାରଣ ସେମାନେ ତାହାଙ୍କୁ ଚିହ୍ନୁଥିଲେ। Praise Lord, hallelujah. ଏଇ ଭୂତଗ୍ରସ୍ତ ଲୋକମାନଙ୍କୁ ପ୍ରଭୁ ଯୀଶୁ ସୁସ୍ଥ କଲେ, କାରଣ ଭୂତମାନଙ୍କ ପାୱାର ଉପରେ, ଇଭିଲ୍ ପାୱାର ଉପରେ, ମନ୍ଦ ଶକ୍ତି ଉପରେ ତାହାଙ୍କର ଶକ୍ତି ଏବଂ ଅଧିକାର ରହିଥିଲା। Praise Lord, hallelujah. ପ୍ରଭୁଙ୍କର ପବିତ୍ର ନାମର ଧନ୍ୟବାଦ ହଉ। ପ୍ରଭୁ ଅନେକ ଭୂତମାନଙ୍କୁ ଛଡ଼େଇଲେ। ଆଉ ଗୋଟିଏ ସୁନ୍ଦର ପଦ ପଢ଼ିବା ପାଇଁ ଆମେ ଯିବା ଲୂକ ତାର 6 ପର୍ବ 18 ପଦରୁ ଆମେ ପଢ଼ିବା। 18, 19, 17 ପଦର ଅଧରୁ ପଢ଼ୁଛି। ତାହାଙ୍କର ବହୁ ସଂଖ୍ୟକ ଶିଷ୍ୟ ଏବଂ ସମସ୍ତ ଯିହୁଦା ପ୍ରଦେଶ, ଯିରୂଶାଲମ ଆଉ ସୋର ସୀଦୋନର ଉପକୂଳରୁ ମହାଜନତା, କ୍ରାଉଡ, ମହାଜନତା ଉପସ୍ଥିତ ହେଲେ। ସେମାନେ ତାହାଙ୍କ ବାକ୍ୟ ଶୁଣିବାକୁ ଓ ଆପଣା ଆପଣା ରୋଗରୁ ସୁସ୍ଥ ହେବାକୁ ଆସିଥିଲେ। Praise the Lord. ଈଶ୍ୱରଙ୍କ ବାକ୍ୟ ଶୁଣିବାକୁ ଏବଂ ବିଭିନ୍ନ ରୋଗରୁ ସୁସ୍ଥ ହେବା ପାଇଁ ମହାଜନତା ତାହାଙ୍କ ନିକଟରେ ଉପସ୍ଥିତ ହେଲେ। ତାହାଙ୍କୁ ଫଲୋ କରୁଥିଲେ, ତାହାଙ୍କ ନିକଟକୁ ଆସିଲେ। ଆଉ ଯେଉଁମାନେ ଅଶୁଚି ଆତ୍ମା ଗୁଡ଼ାକ ଦ୍ୱାରା କ୍ଲେଶ ଭୋଗ କରୁଥିଲେ, ସେ ସମସ୍ତଙ୍କୁ ପ୍ରଭୁ ଯୀଶୁ ସୁସ୍ଥ କଲେ। Wow, hallelujah. ପୁଣି ଲୋକ ସମୂହ ତାହାଙ୍କୁ ସ୍ପର୍ଶ କରିବାକୁ ଚେଷ୍ଟା କରୁଥିଲେ। ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ପଛେ ପଛେ ହଜାର ହଜାର ଲୋକମାନେ ଯାଉଥିଲେ, ତାଙ୍କୁ ଛୁଇଁବା ପାଇଁ ଚେଷ୍ଟା କରୁଥିଲେ। ଲେଖା ଅଛି, କାରଣ ତାହାଙ୍କ ଠାରୁ ଡିଭାଇନ୍ ସୁପରନାଚୁରାଲ ପାୱାର, ଶକ୍ତି ନିର୍ଗତ ହୋଇ ଲୋକ ସମସ୍ତଙ୍କୁ ସୁସ୍ଥ କରୁଥିଲା। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୁଖର ବାକ୍ୟର ଶକ୍ତି ଥିଲା। ସେ ଯାହା କହୁଥିଲେ ତାହା ଘଟୁଥିଲା। ଫଲୋ ମି କହିଲେ, ମାଥ୍ୟୁ ନିଜର ସେଇ ଟଙ୍କା ଥଳି ଛାଡ଼ି ଦେଇକି ପ୍ରଭୁ ଯୀଶୁଙ୍କ ପଛରେ ଚାଲିଲା। ପିତର, ଯୋହନ, ଯାକୁବ ତାହାଙ୍କର ନେଟ୍ ଛାଡ଼ି ପ୍ରଭୁ ଯୀଶୁଙ୍କ ପଛରେ ଚାଲିଲେ। ତାଙ୍କ ମୁଖର ବାକ୍ୟରେ ଅଲୌକିକ ଶକ୍ତି ଥିଲା, ଆକର୍ଷଣୀୟ ଶକ୍ତି ଥିଲା। ମୋ ପ୍ରିୟମାନେ, ତାହାଙ୍କ ମୁଖର ବାକ୍ୟରେ ଅଧିକାର ଥିଲା। ହାଲେଲୁୟା। ତାହାଙ୍କ ବସ୍ତ୍ରରୁ ଶକ୍ତି ନିର୍ଗତ ହେଉଥିଲା। ତାହାଙ୍କୁ ଲୋକମାନେ ସ୍ପର୍ଶ କରି ସୁସ୍ଥ ହେଉଥିଲେ। Praise the Lord. The supreme power of Jesus over sickness and diseases. Hallelujah. Third point ଦେଖିବା ମାର୍କ 1 ପର୍ବ 21 ପଦରୁ 22 ପଦ ପର୍ଯ୍ୟନ୍ତ ଲେଖା ଅଛି, ପରେ ସେମାନେ କଫରନାହମକୁ ଗଲେ। ଆଉ ସେହି କ୍ଷଣି ଯୀଶୁ ବିଶ୍ରାମ ବାରରେ ସମାଜ ଗୃହରେ ପ୍ରବେଶ କରି ଶିକ୍ଷା ଦେବାକୁ ଲାଗିଲେ। ଥାର୍ଡ ପଏଣ୍ଟରେ ଆମେ ଦେଖୁ the supreme power and authority of Jesus teaching. Teaching, ଶିକ୍ଷା ତାହାଙ୍କର ଶକ୍ତିଯୁକ୍ତ, ଅଧିକାରଯୁକ୍ତ ଥିଲା। ଏଠି ଲେଖା ଅଛି, ସମାଜ ଗୃହରେ ପ୍ରବେଶ କରି ଶିକ୍ଷା ଦେବାକୁ ଲାଗିଲେ। ଲୋକମାନେ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଲେଖା ଅଛି, ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ଶାସ୍ତ୍ରୀମାନଙ୍କ ପରି ଶିକ୍ଷା ନ ଦେଇ ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ପରି ସେମାନଙ୍କୁ ଶିକ୍ଷା ଦଉଥିଲେ। Praise the Lord. 27ରେ ଲେଖା ଅଛି, ଏ ତ ଅଧିକାରଯୁକ୍ତ ନୂତନ ଶିକ୍ଷା। ପ୍ରଭୁ ଯୀଶୁଙ୍କର ଶିକ୍ଷା ଶୁଣି ଫାରୁସୀମାନେ, ସାଦୁକୀମାନେ, ଏମାନେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଯେଉଁମାନେ ଶାସ୍ତ୍ରଜ୍ଞ ବା ଶାସ୍ତ୍ରୀମାନେ, ଶାସ୍ତ୍ର ପାଠ କରି ସେମାନେ ପଣ୍ଡିତମାନେ, ଗୁରୁମାନେ ଥିଲେ ଶାସ୍ତ୍ର ବିଷୟରେ, କିନ୍ତୁ ତାଠୁ ଅଧିକ ମଧ୍ୟ ପ୍ରଭୁ ଯୀଶୁଙ୍କ ଶିକ୍ଷାରେ ଶକ୍ତି ଥିଲା, ଅଧିକାର ଥିଲା। ଆଉ ସେଇ ଅଧିକାରରେ ସେ ରୋଗ ସୁସ୍ଥ କରୁଥିଲେ, ଭୂତ ଛଡ଼ଉଥିଲେ ଏବଂ ବାକ୍ୟ ମଧ୍ୟ ଶିକ୍ଷା ଦେଉଥିଲେ। ତାହାଙ୍କ ଶିକ୍ଷାରେ ଅଧିକାର ଥିଲା। ଓ ପ୍ରିୟମାନେ, ଚତୁର୍ଥ ପଏଣ୍ଟ ଦେଖିବା। ମାର୍କ ଲିଖିତ ସୁସମାଚାର 1 ପର୍ବ 23 ପଦରୁ 26। The supreme power and authority of Jesus over evil spirit. Hallelujah. ଦୁଇଟି ଶାସ୍ତ୍ରାଂଶ ଆପଣ ପଢ଼ିବେ। ମାର୍କ ଲିଖିତ ସୁସମାଚାର 1 ପର୍ବ 23ରୁ 26, ଲୂକ 4 ପର୍ବ 33ରୁ 35 ପଦ ପର୍ଯ୍ୟନ୍ତ। Praise the Lord, hallelujah. ଆମେ ଲୂକ ପୁସ୍ତକରୁ ଦେଖିବା। ଲୂକ 4 ପର୍ବ ଲେଖା ଅଛି, ଦିନେ ସମାଜ ଗୃହରେ ଜଣେ ଅଶୁଚି ଭୂତାତ୍ମା ବିଷ୍ଟ ଲୋକ ଥିଲା। ସେ ଉଚ୍ଚ ସ୍ୱରରେ ଚିତ୍କାର କଲା ଆଉ ନା, ଆହା, ନାଜରିତୀୟ ଯୀଶୁ, ତୁମ ସାଙ୍ଗରେ ଆମ୍ଭମାନଙ୍କର କ'ଣ ଅଛି? ତୁମେ କି ଆମ୍ଭମାନଙ୍କୁ ବିନାଶ କରିବାକୁ ଆସିଲ? ଆଉ ସେ କହିଲା ଯେ ତୁମେ କିଏ ମୁଁ ତାହା ଜାଣେ, ତୁମେ ଈଶ୍ୱରଙ୍କ ସେହି ପବିତ୍ର ବ୍ୟକ୍ତି। ଆଜି ମଣିଷ ଚିହ୍ନି ପାରୁନାହାନ୍ତି ଈଶ୍ୱରଙ୍କୁ। ଆଜି ଅନେକ ଲୋକମାନେ ଯୀଶୁ ଯେ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ତାହା ଚିହ୍ନି ନାହାନ୍ତି, ଚିହ୍ନି ପାରୁନାହାନ୍ତି, କିନ୍ତୁ ଭୂତମାନେ ଚିହ୍ନୁଥିଲେ। ଆଉ 35 ପଦରେ ଲେଖା ଅଛି, ଯୀଶୁ ତାହାକୁ ଧମକ ଦେଇ କହିଲେ, ଚୁପ୍ କର, ଏହାଠାରୁ ବାହାରି ଯା। ସେଥିରେ ସେଇ ଭୂତ ତାହାକୁ ମଧ୍ୟ ସ୍ଥାନରେ ପକେଇ ତାର କୌଣସି କ୍ଷତି ନ କରି ତାହାଠାରୁ ବାହାରି ଗଲା। Hallelujah, praise Lord, all glory to Yeshua. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖର ବାକ୍ୟରେ ଏତେ ଶକ୍ତି ଥିଲା, ଅଧିକାର ଥିଲା, ଭୂତମାନଙ୍କୁ ସୁଦ୍ଧା ସେ ଧମକ ଦେଇ ଲୋକମାନଙ୍କ ଠାରୁ, ଭୂତଗ୍ରସ୍ତ ଲୋକମାନଙ୍କ ଠାରୁ ବାହାର କରୁଥିଲେ ଏବଂ ସେହି ଲୋକମାନଙ୍କୁ ସୁସ୍ଥ କରୁଥିଲେ। Praise the Lord. Mark 5 ପର୍ବ ପଢ଼ିବେ ମୋ ପ୍ରିୟମାନେ। ମାର୍କ 5 ପର୍ବରେ ଗୋଟିଏ ଭୟଙ୍କର ବାହିନୀ ଭୂତ ଯାହାକୁ ଲାଗିଥିଲା, ତାହାକୁ ମଧ୍ୟ ପ୍ରଭୁ ସୁସ୍ଥ କଲେ। ବାହିନୀ ଭୂତ ବିଷୟରେ ଲେଖା ଅଛି, ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକ ସମାଧି ସ୍ଥାନରୁ ବାହାରି ତାହାକୁ ଭେଟିଲା। ସମାଧି ସ୍ଥାନରେ ସେ ବାସ କରୁଥିଲା। କେହି ତାହାକୁ ଜଞ୍ଜିରରେ ସୁଦ୍ଧା ଆଉ ବାନ୍ଧି ପାରୁନଥିଲେ। ଲୁହା ଶିକୁଳିରେ ମଧ୍ୟ, ଲୌହ ଶିକୁଳିରେ ମଧ୍ୟ ତାକୁ ବାନ୍ଧି ରଖି ପାରୁନଥିଲେ, କାରଣ ସେ ଅନେକ ଥର ବେଡ଼ି ଓ ଜଞ୍ଜିରରେ ବନ୍ଧା ହୋଇଥିଲା। କିନ୍ତୁ ସେ ଜଞ୍ଜିର ଛିଣ୍ଡାଇ ଦେଇ ବେଡ଼ି ସବୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକେଇଥିଲା। ତାହାକୁ ବଶରେ ରଖିବା ପାଇଁ କାହାରି ବଳ ନଥିଲା। Praise Lord, hallelujah. କିନ୍ତୁ ପ୍ରଭୁ ଯୀଶୁ ତାହାକୁ ଧମକ ଦେଇ ତାହାଠାରୁ ଭୂତ ଛଡ଼େଇଲେ ଏବଂ ତାହାକୁ ସୁସ୍ଥ କଲେ। ସେଇ ପର୍ବ ଯଦି ପାଠ କରିବେ, ମାର୍କ ଲିଖିତ ସୁସମାଚାର ତାର 5 ପର୍ବ 15 ପଦ ଆଉ 19 ପଦ। ଆଉ ପ୍ରଭୁ ତାକୁ ସୁସ୍ଥ କରିବାରୁ ସେ ଭଲ ମନରେ ପ୍ରଭୁ ଯୀଶୁଙ୍କ ପାଦ ତଳେ ବସି ପ୍ରଭୁଙ୍କର ବାକ୍ୟ ଶୁଣିଲା। ହାଲେଲୁୟା। ମୋ ପ୍ରିୟମାନେ, the supreme power and authority of Jesus over evil spirit ଆମମାନେ ଚତୁର୍ଥ ପଏଣ୍ଟ ଦେଖିଲୁ। ଫିଫ୍ଥ ପଏଣ୍ଟ କହିବା ପାଇଁ ଚାହେଁ, the supreme power and authority of Jesus over nature. Mark ଲିଖିତ ସୁସମାଚାର 4 ପର୍ବ 37 ପଦରୁ ପଢ଼ିବା। ଦିନେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କ ସହିତ ଗାଲିଲି ସମୁଦ୍ରରେ ସେ ଯାଉଥିଲେ, ଏ କୂଳରୁ ସେ କୂଳକୁ ଯାଉଥିଲେ। ଆଉ ହଠାତ୍ରେ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇ ପଡ଼ିଥିଲେ। ଝଡ଼ ତୋଫାନରେ ମଧ୍ୟ ପ୍ରଭୁ ଯୀଶୁ ଶାନ୍ତରେ ସେ ଶୋଇ ପଡ଼ିଥିଲେ। ଆଉ ସେମାନେ ତାହାକୁ ଉଠାଇ କହିଲେ, ହେ ଗୁରୁ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? ଓହୋ, ଶିଷ୍ୟମାନେ ବ୍ୟସ୍ତ ହେଇଗଲେ, କାରଣ ସେହି ନୌକାଟି ପାଣିରେ ଭରିଗଲା। ଏଥିରେ ସେ ଉଠି, ପ୍ରେଜ୍ ଲର୍ଡ, ହାଲେଲୁୟା, ସେ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁ ନିହ ଚୁପ୍ କର। ପ୍ରେଜ୍ ଲର୍ଡ। ଯେତେବେଳେ ପିଲାମାନେ ପାଟି କରୁଥିବେ, ଆମେ କହୁ, ତୁ ନିହ ଚୁପ୍ କର। ସେମିତି ମୋ ପ୍ରିୟମାନେ, ଯୀଶୁ ଯେ ସୃଷ୍ଟିକର୍ତ୍ତା, ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା, ସମୁଦ୍ର ସାଗରର ସୃଷ୍ଟିକର୍ତ୍ତା, ସେ କହିଲେ, ତୁ ନିହ ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଆଉ ସବୁ ଧୀର ସ୍ଥିର ହେଇଗଲା, ସବୁ ଶାନ୍ତ ହେଇଗଲା। ଆଉ ଶିଷ୍ୟମାନେ କହିଲେ ଯେ ତେବେ ଏ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି? ହାଲେଲୁୟା। ମୋ ପ୍ରିୟମାନେ, the supreme power and authority over the nature, ସୃଷ୍ଟି ଉପରେ ମଧ୍ୟ ଓ ପ୍ରକୃତି ଉପରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତି ଅଧିକାର ଅଛି, କାରଣ ସେ ସୃଷ୍ଟିକର୍ତ୍ତା। ହାଲେଲୁୟା। ସେ ଉଦ୍ଧାରକର୍ତ୍ତା। ସିକ୍ସଥ ପଏଣ୍ଟ ଦେଖିବା, the supreme power and authority of Jesus over forgiveness of sin. ମୋ ପ୍ରିୟମାନେ, ସମଗ୍ର ଜଗତରେ ଅନେକ ବିଶ୍ୱାସ ମତ ଅଛି, ଅନେକ ଦେବତା, ଭଗବାନ, ସବୁ ଠାକୁର ଅଛନ୍ତି, କିନ୍ତୁ କାହାର ଅଧିକାର ଅଛି କି କହିପାରିବେ ଯେ ଯିଏକି ମଣିଷର ପାପ କ୍ଷମା କରିପାରେ? ମୋ ପ୍ରିୟମାନେ, ଲୂକ ତାର 5 ପର୍ବ 18ରୁ 26, ମାଥ୍ୟୁ ତାର 9 ପର୍ବ 1ରୁ 8ରେ ଆମମାନେ ଦେଖିପାରୁ। ମାଥ୍ୟୁ 9 ପର୍ବରେ ଲେଖା ଅଛି, ଜଣେ ପକ୍ଷାଘାତ ରୋଗୀକୁ ପ୍ରଭୁ ଯୀଶୁଙ୍କ ନିକଟକୁ ଆଣିଲେ। ସେ ଖଟିଆରେ ଅନେକ ବର୍ଷ ଧରି ସେ ପକ୍ଷାଘାତ ରୋଗରେ କଷ୍ଟ ପାଉଥିଲା ଆଉ ପ୍ରଭୁ ଯୀଶୁ ତାହାଙ୍କର ଆବଶ୍ୟକତା ଦେଖିଲେ। ଲେଖା ଅଛି ଯେ ବତ୍ସ, ସାହସ ଧର, ତୁମର ପାପ ସବୁ କ୍ଷମା କରାଗଲା। ପ୍ରଥମେ ସେ ପାପ କ୍ଷମା କଲେ, ପାପ କ୍ଷମା କଲେ, କାରଣ ଯିହୁଦୀମାନଙ୍କର ବିଶ୍ୱାସ ଥିଲା ଜଣେ ପାପ କଲେ ରୋଗ, ଦୁଃଖ, କଷ୍ଟ ଆସେ ଆଉ ସମସ୍ୟାରେ ପାପ ସକାଶେ ପନିଶମେଣ୍ଟ ଆସେ। ମୋ ପ୍ରିୟମାନେ, ପାପ କ୍ଷମା କଲେ। ତାପରେ ଲେଖା ଅଛି, ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ, ଏକ ତେବେ କିଏ ଯେ ମଣିଷର ପାପ ମଧ୍ୟ କ୍ଷମା କରିପାରନ୍ତି? ପ୍ରଭୁ ଯୀଶୁ କହିଲେ, କାରଣ କ'ଣ ସହଜ, ତୁମର ପାପ ସବୁ କ୍ଷମା କରାଗଲା ବୋଲି କହିବା ବା ଉଠ ଚାଲ ବୋଲି କହିବା? ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ କହିଲେ ପ୍ରଭୁ ଯୀଶୁ। ପକ୍ଷାଘାତ ରୋଗୀକି ଅନ୍ୟମାନେ ବୋହିକି ଆଣିଥିଲେ, କିନ୍ତୁ ପ୍ରଭୁ ଯୀଶୁ ତାହାକୁ ପଦେ ଆଜ୍ଞା ମାତ୍ରେ ସୁସ୍ଥ କଲେ। ସେଥିରେ ସେ ଉଠି ଆପଣା ଘରକୁ ଚାଲିଗଲା। ତାହା ଦେଖି ଲୋକ ସମୂହ ଭୀତ ହେଲେ। ପୁଣି ଯେ ଯେଉଁ ଈଶ୍ୱର ମନୁଷ୍ୟମାନଙ୍କୁ ଏପରି ଅଧିକାର ଦେଇଅଛନ୍ତି, ତାହାଙ୍କର ମହିମା କୀର୍ତ୍ତନ କରିବାକୁ ଲାଗିଲେ। ପ୍ରେସ୍ ଲର୍ଡ। ଆପଣଙ୍କର ପାପ, ମୋର ପାପ, ସର୍ବ ଜଗତର ପାପ କ୍ଷମା କରିବା ପାଇଁ ପ୍ରଭୁ ଯୀଶୁ ସ୍ୱର୍ଗରୁ ମଣିଷ ରୂପ ନେଇ ଜଗତକୁ ଆସିଲେ। ତାଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା ମାନବ ଜାତିର ପାପ କ୍ଷମା କରିବା ପାଇଁ। ତ କ୍ରୁଶରେ ବଳିଦାନ କରି, ପବିତ୍ର ରକ୍ତ ଦାନ କରି ସେ ରକ୍ତରେ ପାପ କ୍ଷମା କରିବେ। ଯେଉଁମାନେ ସେ ରକ୍ତରେ ବିଶ୍ୱାସ କରନ୍ତି, ନିଖୁନ୍ତ, ନିଷ୍କଳଙ୍କ, ନିର୍ଦ୍ଦୋଷ ଓ ପାପ ରହିତ ସିଦ୍ଧ ପବିତ୍ର ରକ୍ତ, ଯୀଶୁଙ୍କ ରକ୍ତ, ଆଉ ସେ ରକ୍ତ ସେମାନଙ୍କୁ କ୍ଷମା କରିବ, ସେମାନଙ୍କୁ ପରିଷ୍କାର କରିବ, ଶୁଚି କରିବ, ପବିତ୍ର ସିଦ୍ଧ କରିବ। ମୋ ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାପ କ୍ଷମା କରିବା ପାଇଁ ସେହି ଶକ୍ତି ଅଧିକାର ରହିଥିଲା। ଲାଷ୍ଟ ପଏଣ୍ଟ ମୁଁ କହିବି, the supreme power and authority of Jesus over life and death. Hallelujah. Praise the Lord. ଜୀବନ ଏବଂ ମରଣର କର୍ତ୍ତା, ଜୀବନ ଉପରେ ମରଣ ଉପରେ ତାହାଙ୍କର ଅଧିକାର ଅଛି, ମଣିଷର ନାହିଁ। ଯେଉଁ ରୋଗୀମାନେ ଚିକିତ୍ସା ହେବା ପାଇଁ ଡାକ୍ତରଖାନା ଯାଆନ୍ତି, ଆଇସିୟୁରେ ମଧ୍ୟ ଥାଆନ୍ତି, ଡାକ୍ତର କହିବେ, "We treat but God heals." Hallelujah. ମୋ ପ୍ରିୟମାନେ, ଜୀବନ ମରଣର କର୍ତ୍ତା, ତୁମେ ପ୍ରଭୁଙ୍କୁ ଡାକ କୁହନ୍ତି। ତେଣୁ ପ୍ରକାଶିତ ତାର 1 ପର୍ବ 18 ପଦ ଆମମାନେ ଗୋଟିଏ ପଦ ପଢ଼ିବା। 1 ପର୍ବ 18 ପଦରେ ପ୍ରଭୁ ଯୀଶୁ ନିଜେ କହିଲେ, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଆମ୍ଭେ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ହିଁ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ହାଲେଲୁୟା। ମୋ ପ୍ରିୟମାନେ, ଏଇ ପ୍ରାଣବାୟୁ ଉପରେ ଅଧିକାର କେବଳ ପ୍ରଭୁଙ୍କର ଅଛି। ସେ ବଞ୍ଚେଇ ପାରନ୍ତି ଆଉ ସେ ତାହାଙ୍କ କୋଳରେ ସଂଗ୍ରହ କରିପାରନ୍ତି, କାରଣ ଜଗତ ଆମର ନୁହଁ। ଆମେ ସମସ୍ତେ ଅନନ୍ତକାଳ ସ୍ୱର୍ଗ ସୁଖ ଭୋଗ କରିବା ପାଇଁ ଯିବା, ତାହାଙ୍କ ସହିତ ଚିରଦିନ ରହିବା। ତେଣୁ ମୃତ୍ୟୁ ଏବଂ ଜୀବନ ଉପରେ ତାହାଙ୍କର ଅଧିକାର ଅଛି। ଯୋହନ ପୁସ୍ତକ 11 ପର୍ବ ଯଦି ପାଠ କରିବେ, ଲାଜାରଙ୍କ ମୃତ୍ୟୁ ବିଷୟରେ ଲେଖା ଅଛି। ସେ 4 ଦିନ ମଢା ଲାଜାରକୁ ପ୍ରଭୁ ଯୀଶୁ ଉଠେଇଲେ। ହାଲେଲୁୟା। ଦୁର୍ଗନ୍ଧ ହଉଥିଲା। ଡେଡ୍ ବଡି ଯଦି 4 ଦିନ ରହିଯାଏ, ତେବେ କ'ଣ ହବ? ଆଉ ତାକୁ ସମାଧି କରାଯାଉଥିଲା। ମାର୍ଥାକୁ କହିଲେ, ଲାଜାରଙ୍କ ଭଉଣୀ ମରିୟମ ମାର୍ଥାଙ୍କୁ ପ୍ରଭୁ ଯୀଶୁ କହିଲେ, ତାହାକୁ କୋଉଠି ରଖିଅଛ? ନା, ସମାଧିରେ। ଚାଲ, ସେଇ ସ୍ଥାନକୁ ଯିବା। ମୋ ପ୍ରିୟମାନେ, ଯୋହନ ତାର 11 ପର୍ବ, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଯଦି ଆପଣ ଦେଖିବେ, ଯୋହନ 11 ପର୍ବ ତାର 42 ପଦରେ ଏବଂ 43 ପଦରେ ପ୍ରଭୁ ଯୀଶୁ ପ୍ରାର୍ଥନା କରି ଏହା କହିଲେ, ଏହା କହି ଉଚ୍ଚ ସ୍ୱରରେ ଡାକିଲେ, "ଲାଜାର, ବାହାରି ଆସ।" ନାମ, ସ୍ପେସିଫିକ ନାମ ଧରି ଡାକିଲେ। ଯଦି ଖାଲି ମୃତ ଲୋକମାନେ ବାହାରି ଆସ କହିଲେ, ଯେତେ ଜଣ ମରିଯାଇଥିଲେ ସବୁ ବାହାରି ଆସିଥାନ୍ତେ। ନୋ ମୋ ପ୍ରିୟମାନେ, ସ୍ପେସିଫିକ ପ୍ରେୟାର ପଏଣ୍ଟ ସେଥିପାଇଁ ଆମମାନେ କହୁ। ସ୍ପେସିଫିକ ଭାବରେ ଲାଜାରଙ୍କ ନେଇ ପ୍ରଭୁଙ୍କର ମହିମା ହେଲା। ସେମାନେ ବିଶ୍ୱାସ କଲେ, କାରଣ ପ୍ରଭୁ ଯୀଶୁ କହିଥିଲେ, "If you believe, you will see miracle." ତୁମେ ଯଦି ବିଶ୍ୱାସ କର, ଈଶ୍ୱରଙ୍କର ମହିମା ଦେଖିବ। ଆଉ ପ୍ରଭୁ ଯୀଶୁ ଯେତେବେଳେ କହିଲେ, ସମାଧିସ୍ଥ ମୃତ 4 ଦିନ ମଢା ଲାଜାର, ଯିହୁଦୀମାନଙ୍କ ରୀତି ଅନୁସାରେ ତାଙ୍କୁ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ା ହେଇଥିଲା ଆଉ ସମାଧିରେ ରଖା ହେଇଥିଲା। ଆଉ ସେ ପ୍ରଭୁ ଯୀଶୁଙ୍କର ସ୍ୱର ଶୁଣି ବାହାରି ଆସିଲା, ମୃତ ଜୀବନ ପାଇଲା। ହାଲେଲୁୟା। ଯୀଶୁଙ୍କ ମୁଖରେ ଏତେ ଶକ୍ତି, ଏତେ ଅଧିକାର ରହିଥିଲା। ମୋ ପ୍ରିୟମାନେ, ଜଣେ ଡେଡ୍ ବଡି, ଆପଣମାନେ ଯଦି ଟିକିଏ ଚିନ୍ତା କରିବେ, ନିଶ୍ୱାସ ଚାଲିଯାଏ, ପ୍ରାଣ ଚାଲିଯାଏ, ସେତେବେଳେ ମଣିଷ ଡେଡ୍ ହୁଏ। ଡେଡ୍, ହଲେଇଲେ ବି ଜାଣିବନି, ଡାକିଲେ ବି ଶୁଣିବନି, କେତେ କାନ୍ଦିଲେ ବି, କଥା କହିଲେ ବି ସେ ଦେଖିବନି। ମୋ ପ୍ରିୟମାନେ, ଯେତେ ସ୍ପ୍ରେ ଆମେ ମାରୁଛୁ, ଫୁଲ ଦଉଛୁ, କିଛି ଦେଖିପାରନ୍ତିନି ଓ କିଛି ଜାଣିପାରନ୍ତିନି। ଡେଡ୍। ହାର୍ଟ ବନ୍ଦ, ଲଙ୍ଗସ ବନ୍ଦ, କିଡନୀ ବନ୍ଦ, ଆଖି ବନ୍ଦ, ପାଟି ବନ୍ଦ, କାନ ବନ୍ଦ, ସବୁ ରକ୍ତ ସଞ୍ଚାଳନ ବନ୍ଦ, ଡେଡ୍। ଆଉ ସେଇ ପ୍ରକାର ଅବସ୍ଥାରେ ପ୍ରଭୁ ଯୀଶୁ ଯେତେବେଳେ ଲାଜାରକୁ "ଲାଜାର, ବାହାରି ଆସ" କହିଲେ, ପ୍ରାଣବାୟୁ ପ୍ରବେଶ କଲା ଏବଂ ସବୁ ଜୀବନ ପାଇଲା, ସବୁ ଚାଲିଲା, ଅଙ୍ଗ ପ୍ରତ୍ୟଙ୍ଗ, ରକ୍ତ କଣିକା, ସବୁ ଅର୍ଗାନ୍ସ ଗୁଡ଼ିକ ଆକ୍ଟିଭ ହେଲା ଆଉ ସେ ବାହାରିଲେ। ପ୍ରଭୁ ଯୀଶୁ ଲାଜାରକୁ ଜୀବନ ଦେଲେ। ମୋ ପ୍ରିୟମାନେ, ସେ 11 ପର୍ବ, ଯୋହନ 11:25ରେ କହିଲେ, "ମୁଁ ପୁନରୁତ୍ଥାନ ଓ ଜୀବନ। ତୁମେ ଯଦି ମୋ ଠାରେ ବିଶ୍ୱାସ କର, ତେବେ ନିଶ୍ଚିତ ଭାବରେ ବଞ୍ଚିବ।" ହାଲେଲୁୟା। ଏହାର ଅନେକ ନିଗୂଢ଼ ବିଷୟ ରହିଛି ମୋ ପ୍ରିୟମାନେ। ରାପଚର ବିଷୟ ମଧ୍ୟ କୁହାଯାଏ ଯେ ଯଦି ବା ମରିବ, ତଥାପି ତୁମେ ବଞ୍ଚିବ। ମୋ ପ୍ରିୟମାନେ, ଫିଜିକାଲି ଆମମାନେ ଯଦି ଚାଲିଯାଉ, ତଥାପି ଆତ୍ମାରେ ଆମମାନେ ବଞ୍ଚି ଅନନ୍ତକାଳ ସ୍ୱର୍ଗରେ ପ୍ରବେଶ କରିବା, ମଧ୍ୟ ଆକାଶରେ ତାଙ୍କୁ ସାକ୍ଷାତ କରି ଯିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର seven supreme power and authority of Jesus ଦେଖିଲୁ ଆମମାନେ ଯେ the supreme power and authority of Jesus over heaven and earth. The second ହେଉଛି the supreme power of Jesus over sickness and diseases. Third ହେଉଛି the supreme power and authority of Jesus over teaching. ଶିକ୍ଷାରେ ତାଙ୍କର ଶକ୍ତି ଅଧିକାର ଥିଲା। ଫୋର୍ଥ ହେଉଛି the supreme power and authority of Jesus over evil spirit, all evil spirit. ଭୂତ ଆତ୍ମା, ମନ୍ଦ ଆତ୍ମା, ପ୍ରେତାତ୍ମା, ସମସ୍ତ ବାହିନୀ ଭୂତ ଉପରେ ମଧ୍ୟ ତାହାଙ୍କର ଅଧିକାର ଏବଂ ଶକ୍ତି ଥିଲା। ଫିଫ୍ଥ ପଏଣ୍ଟ ହେଉଛି the supreme power and authority of Jesus over nature. ସମୁଦ୍ର ଉପରେ, ସୃଷ୍ଟି ଉପରେ, ପବନ ଉପରେ, ଝଡ଼ ତୋଫାନ ଓ ବାୟୁ ଉପରେ ତାଙ୍କର ଅଧିକାର ଥିଲା। ସେ ସମୁଦ୍ରକୁ ତୁନି ହ, ଚୁପ୍ କର କହିବାରୁ ସବୁ ଶାନ୍ତ ହେଇଗଲା ଝଡ଼ ତୋଫାନ। ସୃଷ୍ଟି ତାହାଙ୍କର କଥା ମାନିଲା। ସିକ୍ସଥ ପଏଣ୍ଟ ହେଉଛି the supreme power and authority of Jesus over forgiveness of sin. ପାପ କ୍ଷମା କରିବା ପାଇଁ କାହାକୁ ଅଧିକାର ଦିଆଯାଏନି, କେହି କରିପାରେନି। ସାଇଣ୍ଟିଷ୍ଟ ମାନେ ଅନେକ ଡିସ୍କଭର କରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି କରିପାରିବ ନାହିଁ ମଧ୍ୟ। ମୋ ପ୍ରିୟମାନେ, ପ୍ରଭୁ ଯୀଶୁ ଆପଣଙ୍କର ପାପ, ମୋ ପାପ କ୍ଷମା କରିବା ପାଇଁ ଆପଣ ଜୀବନ ଦାନ କରିଛନ୍ତି। ତେଣୁ ତାଙ୍କ ରକ୍ତ କେବଳ ଆମମାନଙ୍କର ପାପ କ୍ଷମା କରିପାରେ। ପ୍ରଭୁ ଯୀଶୁ କେବଳ ପାପ କ୍ଷମା କରିପାରନ୍ତି। ଆଉ ପାପୀ କ୍ଷମା ପାଇଲେ ହିଁ ସ୍ୱର୍ଗରେ ବା ଅନନ୍ତକାଳ ଜୀବନରେ ପ୍ରବେଶ କରିପାରିବ। ସେଭେନ୍ଥ ପଏଣ୍ଟ ହେଉଛି the supreme power and authority of Jesus over life and death. That is why Jesus is God. Believe in him and have eternal life. ତାଙ୍କଠାରେ ବିଶ୍ୱାସ କରନ୍ତୁ, ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଆନ୍ତୁ, ତାହା ପ୍ରଭୁ ଚାହାନ୍ତି। God bless you. Have a wonderful, peaceful, joyful Christmas. Shalom.